ସମସ୍ତେ ସଂଗଠିତ ହେଇଛେ। ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକାଠି ହେଇଛେ, ଗୋଟେ ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା, ଜାତି ସମାଜକୁ ଗୋଟେ ଆଲୋକିତ କରିବା। ଯେଉଁମାନେ ନିମ୍ନସ୍ତର ଅଛନ୍ତି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ପଛୁଆ ବର୍ଗରେ ରହୁଛନ୍ତି, ତାଙ୍କୁ ଆମେ ଆଗେଇ ନେବାର ସହାୟକ ହେଇଛୁ, ହାତ ବଢ଼େଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପାତ୍ରତନ୍ତୀ କଲ୍ୟାଣ ସମିତିକୁ ଆଗକୁ ନେବାର ଆମେ ସହାୟକ ହେଇଛି ଏବଂ ସହାୟକ ମଧ୍ୟ ରହିବୁ ସବୁଦିନ ପାଇଁ। ତେଣୁ ଅନୁରୋଧ ରଖୁଛି ସରକାରଙ୍କ ଠାରେ, ଏଇ ଜାତି ନିଶ୍ଚିତ ଭାବରେ ତାଙ୍କୁ ଯଦି କିଛି ନିମ୍ନସ୍ତର ଯେଉଁମାନେ ଅଛନ୍ତି, ଯେଉଁ ପରିବାର ରହିଛନ୍ତି, ତାଙ୍କୁ ଯଦି ସାହାଯ୍ୟ ଦିଆଯାଏ, ତାଙ୍କର ସରକାରଙ୍କର ଯେଉଁ ନୀତି ରହିଛି, ସଂରକ୍ଷଣ ନୀତି, ତାକୁ ଯଦି ଆମେ ସମସ୍ତେ ତାକୁ ହାତ ବଢ଼େଇ ସହଯୋଗ କରିବେ ଏ ସରକାର, ମୁଁ ଭାବୁଛି ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ଏ ସମାଜର ପରିବାର ବର୍ଗ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ ନିଶ୍ଚିତ ସାମିଲ ହେବେ ମୁଖ୍ୟ ସ୍ରୋତରେ।